ଆସନ୍ତୁ ଜାଣିବା ପୁଣ୍ୟତିଥି ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ? ଏହି ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଉଦ୍ଦିଷ୍ଟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ଏହି ଦିନଠାରୁ ହୋଇଥାଏ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ କୃଷିର ଆରାଧ୍ୟ ଦେବତା ହଳାୟୁଧ ଶ୍ରୀ ବଳରାମଙ୍କର ରେବତୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ପରଶୁରାମ ଓ ଜୟଦେବଙ୍କ ଜୟନ୍ତୀ ପାଳିତ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନଠାରୁ ବଦ୍ରିନାଥ ଧାମର ଦ୍ୱାର ଖୋଲାଯାଇଥାଏ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ଏହି ଦିନଠାରୁ ହୋଇଥାଏ। ଏହି ଅକ୍ଷୟ ତୃତୀୟା ତିଥିରେ ସତ୍ୟଯୁଗ ଓ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଏହି ଅକ୍ଷୟ ତୃତୀୟା ଦିନ ଗଙ୍ଗା ମାତା ଧରା ଅବତରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପରମ ମିତ୍ର ସୁଦାମାଙ୍କର ମିଳନ ଏହି ଅକ୍ଷୟ ତୃତୀୟା ଦିନ ହିଁ ହୋଇଥିଲା। ଭଗବାନ ବିଷ୍ଣୁ ଏହି ତିଥିରେ ନରନାରାୟଣ, ହୟଗ୍ରୀବ ଏବଂ ପରଶୁରାମ ରୂପରେ ଧରା ଅବତରଣ କରିଥିଲେ। ବୃନ୍ଦାବନସ୍ଥିତ ବାଙ୍କେ ବିହାରୀ ମନ୍ଦିରରେ ଶ୍ରୀବିଗ୍ରହଙ୍କର ଚରଣ ଏହି ଅକ୍ଷୟ ତୃତୀୟା ତିଥିରେ ଦର୍ଶନ କରିବାକୁ ମିଳିଥାଏ। ମହାଭାରତ ଯୁଦ୍ଧର ସମାପନ ଏହି ଦିନ ହୋଇଥିଲା। ଦ୍ୱାପର ଯୁଗର ଅନ୍ତ ମଧ୍ୟ ଏହି ଦିନ ହୋଇଥିଲା। ଅକ୍ଷୟ ତୃତୀୟା ତିଥିରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯେଉଁ ପାତ୍ରରେ କେବେ ବି ଅନ୍ନ ସମାପ୍ତ ହେଉନଥିଲା। କୃଷକମାନେ ଏହି ଦିନ ଅମୃତ ବେଳାରେ ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଆରମ୍ଭ କରିଥାନ୍ତି।